ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ମୁଁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କର ଜୟଗାନ ଟିକେ ଆମେ ସମସ୍ତେ ଜୋରରେ କରିବା। ସନ୍ତ ଶିରୋମଣି ଗୁରୁ ରବିଦାସ କି, ସନ୍ତ ଶିରୋମଣି ଗୁରୁ ରବିଦାସ କି, ସନ୍ତ ଶିରୋମଣି ଗୁରୁ ରବିଦାସ ମହାରାଜ କି, बोलो भारत माता की, बोलो भारत माता की, बोलो भारत माता की, संत शिरोमणि गुरु रविदास महाराज की। ସନ୍ତ ଶିରୋମଣି ଗୁରୁ ରବିଦାସଙ୍କର 650ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ସମରସ ସଂକଳ୍ପ ଅଭିଯାନ ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଯଶସ୍ୱୀ ରାଜ୍ୟ ସଭାପତି ତଥା ରାଜ୍ୟସଭାର ସାଂସଦ ସମ୍ମାନୀୟ ମନମୋହନ ସାମଲ ମହାଶୟ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଓଡ଼ିଶା ରାଜ୍ୟର ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା। ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସମ୍ମାନୀୟ ସୁରେଶ ପୂଜାରୀ ମହାଶୟ। ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଖଣି ଓ ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀ ବିଭୂତି ଭୂଷଣ ଜେନା ମହାଶୟ। ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ ଏବଂ ମଞ୍ଚରେ ଉପସ୍ଥିତ ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମହାଶୟ ଏବଂ ଏମପି କନ୍ଧମାଳ ସୁକାନ୍ତ ପାଣିଗ୍ରାହୀ ମହାଶୟ ଏବଂ ଏଠି ମଞ୍ଚରେ ଉପସ୍ଥିତ ରହିଥିବା ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର, ଆନ୍ଧ୍ରପ୍ରଦେଶ ପ୍ରଭାରୀ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ଆମର କିଶୋର ମକୱାନା, ଚେୟାରମ୍ୟାନ୍, ନ୍ୟାସନାଲ ଏସସି କମିଶନ ଏବଂ ମଞ୍ଚରେ ଉପସ୍ଥିତ ଆମର ଘୁମସୁର ଓ ବିଶ୍ୱମ୍ବର ଦାସ ମହାରାଜ, ସ୍ୱାମୀ ହରିଶଙ୍କର ମହାରାଜ ଏବଂ ଏଠି ମଞ୍ଚରେ ଉପସ୍ଥିତ ରହିଥିବା ସମସ୍ତ ମହାନ ସାଧୁଗଣ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ମଞ୍ଚରେ ଉପସ୍ଥିତ ରହିଥିବା ଆମର ଆଜିର ଏ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରୁଥିବା ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି ସମ୍ମାନୀୟ ବାଇଦର ମଲ୍ଲିକ ମହାଶୟ, ଉପସ୍ଥିତ ରହିଥିବା ସମସ୍ତ ମାନ୍ୟବର ବିଧାୟକଗଣ, ଉପସ୍ଥିତ ମଞ୍ଚରେ ଅନ୍ୟାନ୍ୟ ସମସ୍ତ ଅତିଥିଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଏ ସନ୍ତ ଶିରୋମଣି ଗୁରୁ ରବିଦାସଙ୍କର ଯେଉଁ 650ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଇଏ ସମରସ ସଂକଳ୍ପ ଅଭିଯାନ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ମଞ୍ଚ ସାମ୍ନାରେ ରହିଥିବା ସମସ୍ତ ବରିଷ୍ଠ ନେତୃବର୍ଗ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ବି ମୁଁ ଏ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ସନ୍ତ ଶିରୋମଣି ଗୁରୁ ରବିଦାସ ତାଙ୍କର 650ତମ ଜନ୍ମ ଜୟନ୍ତୀ ଇଏ କେବଳ ଓଡ଼ିଶା ପ୍ରଦେଶରେ ପାଳନ ହେଉନାହିଁ, ଆକୁ ସାରା ଭାରତ ବର୍ଷରେ ପାଳନ ହେଉଛି। ଗତ 29 ତାରିଖରେ ସମସ୍ତ ରାଜ୍ୟରୁ ତାଙ୍କର ଜନ୍ମ ମାଟି ବେନାରସକୁ ଯାଇଥିଲେ। ସେଇଭଳି ଭାବରେ ଆମ ଓଡ଼ିଶାରୁ ବି କିଛି ପ୍ରତିନିଧି କଳସ ବନ୍ଧନ କାର୍ଯ୍ୟକ୍ରମ ଯେଉଁ ବନାରସରେ ହେଇଥିଲା ଗତ 29 ତାରିଖରେ, ସେଠିକୁ ଆମର ଏଠୁ ବି ପ୍ରତିନିଧି ଯାଇଥିଲେ ଏବଂ ସେଠରୁ କଳସ ଗତ 31 ତାରିଖରେ ଆମର କଳସ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ତାକୁ ଆମେ ରାମ ମନ୍ଦିରରେ ସ୍ଥାପନ କରିଥିଲୁ। ଆଜି ସେହି କଳସ ପୁଣି ଓଡ଼ିଶା ରାଜ୍ୟର ପ୍ରତିଟି ଜିଲ୍ଲାରୁ, ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି 37 ଗୋଟି ଜିଲ୍ଲା, ସେ 37 ଗୋଟି ଜିଲ୍ଲାରୁ ବିଭିନ୍ନ ପୀଠମାନଙ୍କରୁ ଆଜି ସେ ମାଟି ଆଣି ପୁଣି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ସବୁ ପବିତ୍ର ପୀଠମାନଙ୍କରୁ ଯେଉଁ ଆସିଥିବା ସେ ମାଟି ଆଜି ମିଶ୍ରଣ ହେଇଛି। ବନାରସରେ ସନ୍ତ ଶିରୋମଣି ଗୁରୁ ରବିଦାସଙ୍କର ଯେଉଁ ମାଟି ଆସିଛି, ସେ ମାଟି ସହିତ ଆଜି ସେ ମାଟି ପୁଣି 37 ଗୋଟି ଜିଲ୍ଲାକୁ ଆଜି କଳସ ଏଇଠି ପୂଜା ହେଇ ରାମ ମନ୍ଦିର ଏଇଠିକୁ ଆସିଛି। ଏବଂ ଆମ ଗହଣରେ ଆମର ସୌଭାଗ୍ୟ, ଆଜି ଏଭଳି ମହାନ କାର୍ଯ୍ୟକ୍ରମ ଅବସରରେ ଆଜି ଆମ ଗହଣରେ ସାଧୁଗଣ ଆଜି ଉପସ୍ଥିତ ରହିଛନ୍ତି ଏବଂ ସେଇ ସାଧୁମାନଙ୍କର ହସ୍ତରେ ମାଟିର ଯେ କଳସ ବଣ୍ଟନ ହେବ ଏବଂ ସେ କଳସ ପ୍ରତିଟି ଜିଲ୍ଲାକୁ ଯିବ ଏବଂ ପ୍ରତିଟି ଜିଲ୍ଲାରେ ଗଲା ପରେ ବି ସେଇଠି ବି କଳସ ବନ୍ଦନ କାର୍ଯ୍ୟକ୍ରମ ମହାସମାରୋହରେ ହେବ। ଏବଂ ସେଇଠି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆହେଇଛି। ସେଇଭଳି ଭାବରେ ତଳସ୍ତର ପର୍ଯ୍ୟନ୍ତ ସନ୍ତ ଶିରୋମଣିଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କୁ ଜାଣନ୍ତି ଯେ ସନ୍ତ ଶିରୋମଣି ହେଉଛନ୍ତି ଯିଏକି ଜାତି ଭେଦ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସମାଜରେ ସମାନତା କେମିତି ପ୍ରତିଷ୍ଠା ହେବ, ସମସ୍ତେ ହେଉଛନ୍ତି ସେ ଈଶ୍ୱରଙ୍କର ସନ୍ତାନ, ସେ ଏକଥା କହିଥିଲେ। ସେ ଏକଥା ବି କହିଥିଲେ କି ଜନ୍ମରୁ କେହି ବି ମହାନ ହୁଅନ୍ତି ନାହିଁ। ଜଣେ ବ୍ୟକ୍ତି ତାର କର୍ମ ଏବଂ ଆଚରଣରୁ ସେ ମହାନ ହେଇଥାଏ, ହୁଅନ୍ତୁ ନା କାହିଁକି। ତେଣୁ ସମସ୍ତଙ୍କୁ ସମସ୍ତେ ସମାନ ଦୃଷ୍ଟିରୁ ଦେଖିବାର ଆବଶ୍ୟକତା ଅଛି। ଇଏ କଥା ଆମର ସନ୍ତ ଶିରୋମଣି ଗୁରୁ ରବିଦାସ କହିଥିଲେ ଏବଂ ସନ୍ତ ଶିରୋମଣି ଗୁରୁ ରବିଦାସ ସେ ବେଗମପୁର ଏକ ଆଦର୍ଶ ସମାଜ ମଡେଲର କଥା ବି ସେ କହିଥିଲେ। ତାଙ୍କର କଳ୍ପିତ ବେଗମପୁରା ରାଜ୍ୟ କେବଳ ଆଧ୍ୟାତ୍ମିକ ଧାରଣା ନଥିଲା, ବରଂ ଏକ ସାମାଜିକ ରାଜନୈତିକ ଆଦର୍ଶ ଥିଲା, ଯେଉଁଠାରେ କର, ଜାତିଭେଦ ଭୟ ନଥିବ, ସମସ୍ତେ ସ୍ୱାଧୀନ ଭାବେ ବାସ କରିବେ, ସାମାଜିକ ନ୍ୟାୟ, ସମାନ ଅଧିକାର ପ୍ରତିଷ୍ଠା ହେବ। ଏହା ଆଧୁନିକ ସମାନତାବାଦୀ ଚିନ୍ତାଧାରାର ଏକ ପ୍ରାରମ୍ଭିକ ରୂପ ବୋଲି ବିବେଚନା କରାଯାଏ। ସେଭଳି ବ୍ୟକ୍ତି ଇଏ ଥିଲେ ଏବଂ ସେ ଗୋଟିଏ କଥା ବି କହିଥିଲେ, "ମନ ଚଙ୍ଗା ତୋ କଠୌତି ମେଁ ଗଙ୍ଗା"। ଅର୍ଥ ଯଦି ମନ ପବିତ୍ର ଥାଏ, ତେବେ ଏକ ମାଟି ପାତ୍ରର ଜଳ ମଧ୍ୟ ଗଙ୍ଗା ଜଳ ଭଳି ପବିତ୍ର ଅଟେ। ତେଣୁ ଏଭଳି ମହାନ ବ୍ୟକ୍ତି, ଏଭଳି ସନ୍ଥଙ୍କର 650ତମ ଜୟନ୍ତୀ ପାଳନ କରିବା ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ଏବଂ ତାଙ୍କର ଯେଉଁ ଦୋହା ଥିଲା, ତାଙ୍କର ଯେଉଁ ବାଣୀ ଥିବା, ଏ ସମାଜକୁ ଯିଏ ଦିଗ୍ଦର୍ଶନ ଦେଇଥିଲେ, ଏ ସମାଜକୁ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯେଉଁଠି ଜାତି ଭେଦ ରହିବ ନାହିଁ, ସେଇଥିପାଇଁ ଏ ବିଷୟକୁ ଆମେ ତଳସ୍ତର ପର୍ଯ୍ୟନ୍ତ କେମିତି ନେବା ଏବଂ ସମାଜକୁ ଠିକ୍ ଭାବରେ ଗଢ଼ି ତୋଳିବା, ତାଙ୍କର ବାଣୀ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କ ବିଷୟରେ ଜାଣନ୍ତୁ, ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସବକା ସାଥ ସବକା ବିକାଶର ନାରା ଦେଉଥିବା ସରକାର ଏ କଥାକୁ ବି ଗୁରୁତ୍ୱର ସହିତ ବିଚାର କରି ରବିଦାସ, ଶ୍ରୀ ସନ୍ତ ଶିରୋମଣି ଗୁରୁ ରବିଦାସଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ବନ୍ଧୁଗଣ, ମୋର ଆଶା ବିଶ୍ୱାସ ଆପଣମାନେ ସନ୍ତ ରବିଦାସଙ୍କର, ଗୁରୁ ରବିଦାସଙ୍କର ଇଏ ଜନ୍ମ ଜୟନ୍ତୀକୁ ତଳସ୍ତର ପର୍ଯ୍ୟନ୍ତ ଆପଣମାନେ ପାଳନ କରିବେ। ମୁଁ ଆଉ ଅଧିକା କିଛି କହୁନାହିଁ। ଆପଣମାନେ ସମସ୍ତେ।